କ'ଣ ରେଲୱେ ଷ୍ଟେସନ୍, କେଉଁ ରେଲୱେ ଷ୍ଟେସନ୍ ଜାଣିନି। ଆମେ ଗୋଟେ ଲୋକାଲ୍ ଟ୍ରେନ୍ରେ ଯିବା ବୋଲି ବାହାରିଛୁ। ତ ଏଇଟା ହେଉଛି କାମୋଠଣ ରେଲୱେ ଷ୍ଟେସନଟା। ତ ଆମେ ମାନେ ସମସ୍ତେ ଆଜ୍ଞା।
ଇଏ କ୍ୟାନ୍ସର ଦେଖିବେ।
ଏଇ ଯେଉଁ ୟୁଟ୍ୟୁବ୍, ଫେସବୁକ୍ ନାଁଟା କ'ଣ କହିଲେ?
କବିତା ପରିଜା।
ଓହୋ, ଆମ କଟକର। ହଁ, ତ ବହୁତ ଆପଣ କମେଣ୍ଟ ଦିଅନ୍ତି ନା ଆପଣ?
2017 ଦେଖିଲି।
ଆପଣ ତ ଆମର, ମୁଁ ଥରେ ଗୋଟେ ଆପଣଙ୍କର ଷ୍ଟାଟସ୍ ଦେଖିଥିଲି ଫେସବୁକ୍ରେ, ଆପଣ ଷ୍ଟୋରି ଦେଇଥିଲେ ବୋଧେ, ଯେଉଁ ଆମର ଯେଉଁ ମୋର ଯେଉଁ ମାମୁଁ ଝିଅ ବିଜେପି ତାକୁ ସେ ବଡ଼ ନା ସାନ?
ମଜା ମଜା। ସେ ମଝିଆ ଯା।
ଆପଣ ସାନ?
ହଁ, ମଝିଆ।
ଆଉ ଏ ଗୋଟେ ସମ୍ପର୍କ ଆମର ଅଛି।
ମୁଁ ସାନ।
ଆଉ ତ ଦେଖନ୍ତୁ, ହଠାତ୍ ଆମ ନିଜର ଲୋକ ହଠାତ୍ ଏଠି ମିଳିଗଲେ, ଯିଏକି ଆମେ ଜାଣିନଥିଲେ ନା।
ନା।
ଭିଡ଼ିଓରେ ଦେଖିଛନ୍ତି।
ଦେଖିଥିଲି।
ଫେସବୁକ୍ ସେ ଦେଖିଥିଲେ, ୟୁଟ୍ୟୁବ୍ ଦେଖେ?
ହଁ, ୟୁଟ୍ୟୁବ ସବୁ ଦେଖେ।
କିନ୍ତୁ ଫେସବୁକ୍ରେ କବିତା ପରିଜାର କମେଣ୍ଟ ଆସେ ସବୁ, ହେଲା କବିତା ହଁ, ତାହେଲେ ହଁ, ମୁଁ ଷ୍ଟାଟସ୍ ଥରେ ଦେଖିଥିଲି, ଚିହ୍ନିଲା ଥିଲା, ଏବେ ଲାଗୁଛି।
ମୁଁ ସେ ଆସିଛି, କେମିତି ଦେଖେ।
ମୁଁ ଷ୍ଟାଟସ୍ରେ ଦେଖିଥିଲି ତମେ ଶାଢ଼ୀ ପିନ୍ଧିଲ, ଡ୍ରେସ୍ରେ ପିନ୍ଧିଛ ବୋଲି ମୁଁ ଜାଣିପାରୁନି।
ଏଠି ଡ୍ରେସ୍ ପିନ୍ଧି ଆଉ।
ଆଉ ଭାଇ?
ଭାଇ ଅଫିସ।
ଅଫିସ। ପୁଅ?
ପୁଅ ଆସିବ।
ଆଚ୍ଛା, ତମ ନାଁ କ'ଣଟା କୁହ ଟିକେ?
ମୋ ନାଁ ରାହୁଲ, ରାହୁଲ।
ଆଚ୍ଛା, ଦେଖନ୍ତୁ, ମାନେ ଏତେ କ୍ଲୋଜ୍ ରିଲେସନ୍ର ଏଠି ମିଳିଗଲେ, ଯାହା ହଉ ମୋତେ ଆଉ ଏକା ଲାଗିବନି। ଆମେ ଯେମିତି ନିଜ ଲୋକ ମିଳିଗଲେ। ଏଇଠି ମୋ ବୋହୂ ବି ଏଇଠି ଅଛି। ଆସ ଅପା, ଆସ। ସମସ୍ତେ ଦେଖ, ଆମେ ଗୋଟେ ଫ୍ୟାମିଲି। ରୁଦ୍ର ଭିଡ଼ିଓ କରୁଛି, ରୁଦ୍ର ଯଦି ଛିଡ଼ା ହେଇକି ପୁରା କମ୍ପ୍ଲିଟ୍ ହେଇଯିବ। ତା ରାହୁଲ ଆଉ ଅପା ସାଙ୍ଗରେ ଦେଖା ବହୁତ ଖୁସି ଲାଗିଲା, ବହୁତ ମାନେ ମୋତେ ଲାଗିଲା ମୋତେ ଆଉ ଏକା ନାହିଁ। ଆଉ ଏଇଠି ତମ ପାଖରେ ରହୁଛ, ଏଇ କାମରେ ରହୁଛ, ଏତେ ନୂଆ ଘର ନେଇଛ, ସେକ୍ଟର କିଛି ମୋର ମନେ ପଡ଼ୁନି ଏତେ ଆମର ମନେ। ଆଚ୍ଛା, ଆଉ ତାହେଲେ ଏଇଠି କେତେବେଳେ ଦେଖା ହେଇଯିବ। ଆଉ ପିଲା, ହଁ, ଏବେ ଟିକେ ଯାଉଛୁ, ଏଇ ଲୋକ ଟିକେଟ୍ ଫିକେଟ୍ ଜାଣିନୁ, ନୂଆ ହେଇଛି ଏଇଠି, ତାହେଲେ ତମକୁ ପଚାରିଦେଲେ ହେବ। ଆମେ ଟିକେ ଯାଉଛୁ, ଏଇ ମାର୍କେଟ ଟିକେ ଯିବୁ, ସେ ଆଗ କ'ଣ ସେଇଟା ଥାନେର
ସେ ଯୋଉ ଡିମାର୍ଟ, ଏ ଯୋଉ କଲମ୍ବୁଲି।
କଲମ୍ବୁଲି, ହଁ। ତାର ଟିକେଟ୍ କରିହେବ ଏଇଠି?
ନା, ଏଠୁ ଲାଇନ୍ ଯିବାକୁ ଟ୍ରେନରେ ଦେଖିବ।
ଲୋକାଲ ନା ଅଟୋରେ ଯିବ?
ନା, ଟ୍ରେନରେ ପଳେଇଯାଅ।
କମ୍ ପଇସା ନେବ?
5 ଟଙ୍କା ଲେଖା ପଡ଼ିବ, ପଳେଇଯାଅ।
ତାହେଲେ ଦେଖିଲେ, ଭଗବାନ ଯଦି ଚାହାନ୍ତି। ମୁଁ ବହୁତ ନିରାଶ ହେଇଯାଇଥିଲି ଏଠି ପିଲାମାନେ, ଆମେ ଏକୁଟିଆ ହେଇଯାଇଥିଲୁ। ଯାଉ, ଆମକୁ ପୁରା ନିଜ ଲୋକ, ମୋର ଗୋଟେ ବଡ଼ ଭଉଣୀ ମିଳିଗଲେ। ଆଉ ଆପଣମାନେ ବି ଖୁସି ହେବେ ଯେ ମୋତେ ଆଉ ଡର ଲାଗିବ ନାହିଁ ମୁମ୍ବାଇର କାମ ତ ମୁଁ ନା ହଁ ନା, ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ତମେ ତ ଯାଉଥିଲ, କେମିତି ଦେଖାହେଲା? ଆକ୍ଚୁଆଲି ଆପଣ ଦେଖିଲେ ଦେଖାହେଲା। ମୁଁ ଅପାକୁ ରିକ୍ୱେଷ୍ଟ କଲି, ମୁଁ କହିଲି ପ୍ଲିଜ୍, ଆମେ କିଛି ଜାଣିନୁ, ଆମକୁ ଟିକେ, ପୁଅ ବି ସବୁ ଜାଣିଛି ନା, ଏମାନେ ଏଠି ରୁହନ୍ତି ପରା ନା, ଏଠି ତ ତାଙ୍କ ନିଜ ଘର। ତ ମୁଁ କହିଲି ମୋତେ ଟିକେ ନେଇକି ସେଇ ଯେଉଁଠିକି ଯାଉଛୁ ଆମେ ବେଲାପୁର, ଟିକେ ନେଇ ଛାଡ଼ିଦେବ। ତ ସିଏ ଏବେ ଆମକୁ ନେଇ ବେଲାପୁରରେ ଛାଡ଼ିକି ଆସିବେ। ତାମାନେ କେତେ ବଢ଼ିଆ କଥା। ରାହୁଲ ଆଗରେ ବୋଧେ ଟ୍ରେନ୍ ଆସିଗଲାଣି। ଅପା, ତମେ ଖୁସି ଅଛ କି?
ହଁ, ବହୁତ ଖୁସି ଅଛି।
ଟ୍ରେନ୍, ସରି ସରି, ଟ୍ରେନ୍ ଆସିଗଲା। ଦେଖନ୍ତୁ, ରାହୁଲ ବି ଏଠି ଛିଡ଼ା ହେଇଛି। ଆମକୁ ରାହୁଲ ଆଉ ଅପା ଛାଡ଼ିବା ପାଇଁ ଯାଉଛନ୍ତି।
ବେଲାପୁର ଯାଅ। ସବୁ ବେଲାପୁର।
ରାହୁଲ ଏଇଠି କ୍ୟାମେରାରେ ଆସିଗଲେ। ଆମ ରୁଦ୍ର ଆଉ ରୁଦ୍ରାଣୀ ଏଇଠି ବସିଛନ୍ତି। ରୁଦ୍ର ଆଉ ଏଠି ତ ଅପା ଆମର ବସିଛି। ଆଉ ସେ ଯାହା ହଉ, ସେ ଆମକୁ ଲୋକାଲ ଟ୍ରେନରେ ନେଇ ଛାଡ଼ିକି ଆସିବେ। ଆସିବୁ ଆମେ କେମିତି? ତମେ ଟିକେ ଆମକୁ ନେଇକି ଆସିବ।
ଆମେ ସିଏସଟିରୁ ଆସିଲେ ଜଷ୍ଟ ଏଠି ଅଛି।
ବହୁତ ଖୁସି ଲାଗିଲା ସତରେ। ଏମିତି ତ ବାହାର ଷ୍ଟେଟ୍ରେ ରହି ଗୋଟେ ଓଡ଼ିଆ ଲୋକକୁ ଦେଖିଲେ ବହୁତ ଖୁସି ଲାଗେ। ତାଠୁ ବେଶୀ ଭଲ ଲାଗେ ଯଦି ନିଜ ରିଲେଟିଭ୍ସ କିଏ ମାନେ ଦେଖା ହେଇଯିବେ। ମୁଁ ତାଙ୍କୁ ଏମିତି ଫେସବୁକ୍ରୁ ଚିହ୍ନିଛି ନା, ଆମେ ଫେସବୁକ୍ରୁ ମେସେଞ୍ଜରରେ ଚିହ୍ନିଥିଲି, କିନ୍ତୁ ମୁଁ ତାଙ୍କୁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ସେଠି ପୁଣି ଜଗନ୍ନାଥ ଦେଖା କରେଇଲେ, କୋଇନ୍ସିଡେନ୍ସରେ ଏମିତି ଷ୍ଟେସନରେ ଦେଖା ହେଇଗଲେ। ମୁଁ ବହୁତ ଖୁସି। ରାହୁଲ ଆମର ସେଠି ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ଅପାର ଆଉ ଅପାଙ୍କର, ମାନେ କବିତା ଅପାଙ୍କର ଆଉ ମାମୁନି ଅପାର ପୁରା ଫ୍ରେଣ୍ଡ ହେଇଗଲେଣି। କେତେ ସୁନ୍ଦର ଚାଲିଛନ୍ତି ଆଗରେ, ଆଉ ଆଗରେ ରାହୁଲ ବି ଚାଲିଛନ୍ତି। ଆମକୁ ସେ ଆସିଛନ୍ତି ଏଠି ମାର୍କେଟ ଦେଖିବା ପାଇଁ। ଯାହା ମୁଁ ବହୁତ ଖୁସି। ଆମେ କିଛି ଏପଟ ଏରିଆରେ ଜାଣିନଥିଲୁ। ମୁଁ ସେପଟେ ସବୁବେଳେ ଟ୍ରିଟମେଣ୍ଟ ହୁଏ। ଆମକୁ ନେଇକି ଯାଉଛନ୍ତି, ତ ମୁଁ ବହୁତ ଖୁସି।
ଏ ତମେ ଦି ଜଣ କୁଆଡ଼େ? ତ ଏବେ ଆମେ ମୁମ୍ବାଇରେ ଘର ପାଇଯାଇଛୁ, ଆପଣମାନେ ଜାଣିଛନ୍ତି। ଆଉ ନ୍ୟୁ ଘରେ ଏଇଟା ଫାଷ୍ଟ ବ୍ଲଗ୍ରେ ଆସିବ ନ୍ୟୁ ଘର। ଆଉ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମେ ଶାଶୁ ବୋହୂ ବା ମା ଝିଅ, ଯାହା ବି ଆପଣ ଭାବୁଛନ୍ତି, ଆମର ଏକା ଡ୍ରେସ୍ ହେଲା। ବଡ଼ ଭଉଣୀ ବି ରେଡ଼ି ହେଇଗଲାଣି। ଏକା ଡ୍ରେସ୍, କେବଳ କଲର୍ ଅଲଗା। ମୁଁ ଏବେ ବଡ଼ ଭଉଣୀକି କହିବି, ସେ ଆମକୁ ବ୍ୟାକ୍ କ୍ୟାମେରାରେ ଦେଖେଇବ। ତ ଦେଖନ୍ତୁ, ପୁରା ଏକା ପ୍ରକାରିଆ ଡ୍ରେସ୍, ଖାଲି କଲର୍ ଅଲଗା। ଆଉ କେମିତି ଲାଗୁଛି ଆମ ଶାଶୁ ବୋହୂଙ୍କ ଯୋଡ଼ି? ଆଉ ଯଦି କୋଉଠି କମ୍ପିଟିସନ୍ ହବ ଶାଶୁ ବୋହୂଙ୍କ ଯୋଡ଼ି ନା, ମୋତେ ଲାଗୁଛି ଆମେ ନିଶ୍ଚୟ ସେଠି କ'ଣ ନାଇଁ ନାଇଁ କାହିଁ କରୁଛୁ?
ମାନେ ତମ ଯୋଡ଼ି।
ହଁ, ଆମ ଯୋଡ଼ିଟା। ମୋ ଭଉଣୀ କହୁଛି ନାଇଁ ନାଇଁ, ଆରେ ବାଦ ଦେଇଟା। ସେଇଠୁ ଆମ ଯୋଡ଼ିଟା ବୋଧେ ଟପ୍ ହବ ବୋଲି ମୁଁ ଭାବୁଛି, କାରଣ ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରୁନି। ଆମ ଡ୍ରେସ୍ କେମିତି ଲାଗୁଛି? ଆମ ପଛପଟେ ଦେଖ ହେଲା। ତ ଏବେ ଆମେ ତୋର ବାଜୁଛି।
ହଁ।
ତ ଏବେ ଆମେ ବାହାରୁଛୁ। ଦେ, ସେଇଠି ବନ୍ଦ କରିକି ଦେ। ତ ଏବେ ଆମେ ବାହାରୁଛୁ, ଗୋଟେ ଜାଗାକୁ ଯିବୁ। କିଛିଟା ଜିନିଷ ଆହୁରି ବାକି ରହିଯାଇଛି, ଯେମିତି ଗ୍ୟାସ୍ ଷ୍ଟୋଭଟା କିଣିନୁ, ଆଉ ପ୍ରେସର କୁକର୍ କିଣିନୁ, ଆଉ ଗୋଟେ କ'ଣ କିଣିନୁ? ପ୍ରେସର କୁକର୍, ଗ୍ୟାସ୍ ଷ୍ଟୋଭ, ଆଉ ଗୋଟେ କ'ଣ? ମନ୍ଦିର, ଠାକୁର ଘର ଗୋଟେ ଛୋଟିଆଟା, ଏମିତି ଛୋଟ ମନ୍ଦିର ପରିକା, ସେଇଟା କିଣିବୁ। ଠାକୁରଙ୍କ ଜିନିଷ ସବୁ କିଣା ହେଇଯାଇଛି। ତାଙ୍କୁ ସେ ମନ୍ଦିରଟା କିଣିଲେ ତାଙ୍କୁ ପ୍ରତିଷ୍ଠା ସ୍ଥାପନା କରିବୁ। ଆଉ ସବୁ ଅଲମୋଷ୍ଟ ହେଇଗଲାଣି, କିନ୍ତୁ ଘର କିଛି ସେମିତି ସଜଡ଼ା ହେଇନି। ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏ ଦେଖନ୍ତୁ ମୋ ହଜବେଣ୍ଡ, ଏଇ ଦେଖନ୍ତୁ ମୋ ହଜବେଣ୍ଡଙ୍କ ଫଟୋ ଏବେ ଏଇଠି ଟଙ୍ଗା ହେଇଯାଇଛି। ଆଉ ଅପା ତ ଏଇଠି ତାର ବସିଛି। ଘରେ ଆମେ ଠିକ୍ସେ ସଜାଡ଼ିନୁ। କାଲି ଗୋଟେ ଏଇଠି ଗଦି କିଣିଲୁ, ଏ ଗଦିରେ ରୁଦ୍ର ତାର ଶୋଇଛି। ଜିନିଷପତ୍ର କିଛି ସଜାଡ଼ା ହେଇନି, ସେମିତି ଭାବରେ ପଡ଼ିଛି। ଆଉ ଏଇଟା ତ ଦେଖିଲେ ଘରଟା, ଏଇଟା ତ ଏଣ୍ଟ୍ରାନ୍ସ। ଆଉ କିଚେନ୍ ବି ସେମିତି କିଛି ସଜଡ଼ା ହେଇନି, କିନ୍ତୁ ସବୁ ଜିନିଷ ଆମେ କାଲି କିଣିଦେଇଛୁ। ଦେଖନ୍ତୁ, ସବୁ ଜିନିଷ, ସବୁଠୁ ସବୁ ଜିନିଷ ଆମେ କିଣି ସାରିଲୁଣି। ଆଉ ବାକି ରହିଲା ଆଉ କିଛି ଜିନିଷ କିଣିଦେଲେ ମୋ କାମ ସରିଯିବ। ଆଉ ମୁଁ ହସ୍ପିଟାଲ ଯିବି। ହସ୍ପିଟାଲରେ ଡକ୍ଟର କ'ଣ କହିବେ ସେଇଟା ପୁରା ସସ୍ପେନ୍ସ ଅଛି, କହିପାରୁନି। ମୋତେ ତ ହସ୍ପିଟାଲ ଯିବା କଥା ଏମିତି କେବେ ଡର ଲାଗେନି, କିନ୍ତୁ ଏଇଥରକ ବେଶୀ ଡର ଲାଗୁଛି। ଆଉ ସବୁଠୁ ଅସୁବିଧା ହେଲା, ଏଠି ଯେଉଁ ଆମେ କାମଟାରେ ଅଛୁ, ଏଠୁ ହସ୍ପିଟାଲଟା ହେଉଛି ମାନେ କେତେ କିଲୋମିଟର କହିପାରିବିନି, କିନ୍ତୁ ଟ୍ୟାକ୍ସିରେ ଗଲେ 900 ଟଙ୍କା। ମାନେ କାଲି ମୋତେ ସେଇଟା ଡର ଲାଗୁଛି, 900 900 1800 ଟଙ୍କା ଖର୍ଚ୍ଚ ହେବ ଟ୍ୟାକ୍ସିରେ ଯିବା ଆସିବା। ତା ଦେହରେ ମୋତେ କାଲି ଟିକେଟ୍ କରିବାର ଅଛି, ସିଏସ୍ଟିରୁ ଟିକେଟ୍ କରିବି। ଦୁଇ ଭଉଣୀ ଆମେ ଯେତେ ଶୀଘ୍ର ଯିବୁ, କାରଣ କ୍ରିଷ୍ଣାକୁ ଜ୍ୱର ହେଇଗଲାଣି, ଯେଉଁଟାକି ସେ ଟେନସନ୍ରେ ରହିଯାଇଛି। ମା ଭାଇ ସବୁ ତ ପଳେଇ ଆସିଲେ, ଅଜା ଆଈ ପାଖରେ ରହିଛି, କିନ୍ତୁ ମୋ ମା ବହୁତ ତାର କେୟାର ନେଉଛି। ସିଲ୍କି ମା, ବାପା। ତାର ଆଜି ବ୍ଲଡ଼ ଟେଷ୍ଟ ବି ହେଲା, ତ ରିପୋର୍ଟ ବୋଧେ ସନ୍ଧ୍ୟାବେଳକୁ ଆସିଲେ ମୁଁ ଯେଉଁ ଅକ୍ଷୟ ବାବୁଙ୍କୁ କୁହେ, ସେ ରିପୋର୍ଟ ଦେବେ। ସେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ହେଲ୍ପ କରନ୍ତି। ଅକ୍ଷୟ ବାବୁ ଆମର ସୁଧା ଲ୍ୟାବ୍, ମହାନଦୀ ବିହାର, ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ସିଏ। ତ ଆଜି ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଡ଼େ ମୋର ରିପୋର୍ଟ ଆସିବ, ସାଡ଼େ ମୋ ପୁଅର ରିପୋର୍ଟ ଆସିବ। ତଥାପି ମୁଁ ହସି ଚାଲିଛି, ହସି ଚାଲିଛି। ଆଉ ବହୁତ କଷ୍ଟରେ ଅଛୁ, କିନ୍ତୁ ଲାଇଫକୁ ଏନ୍ଜୟ କରୁଛୁ। ଆପଣମାନେ ଯଦି ବି ଜୀବନରେ କିଛି ବି କଷ୍ଟ ଆସେ, ହସି ହସି ପାର କରିଯାଆନ୍ତୁ, କିନ୍ତୁ ଭିତରେ ତ ଦୁଃଖ ଯନ୍ତ୍ରଣା କଷ୍ଟ ରହିବ। ତ ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ। ମୋ ଡ୍ରେସ୍ କେମିତି ଲାଗିଲା ଆପଣମାନଙ୍କୁ ମୋତେ ପ୍ଲିଜ୍ ଜଣେଇବେ। ଆହୁରି ବି ଗୋଟେ କୁର୍ତ୍ତୀ କିଣିଛି, କାରଣ ଘରୁ ମୁଁ ଦୁଇଟା କୁର୍ତ୍ତୀ ଆଣିଥିଲି, ମାନେ ସେଟ୍ ଆଣିଥିଲି, ଡ୍ରେସ୍ ସେଟ୍। ସେ ଦୁଇଟା ପିନ୍ଧି ପିନ୍ଧି ପୁରା ମୋତେ ଲାଗିଲା ମୁଁ ଯେମିତି ରୋଗିଣା ହେଇଗଲିଣି। ତ କାଲି ଏଠି ଏଇଟା କିଣିଲି। ଆଉ ଏ ଡ୍ରେସ୍ର ପ୍ରାଇସ୍ କେତେ ହେଇଥିବ, ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ଏଇ ଯେଉଁ ଏଇଟା କ'ଣ କୁହନ୍ତି ଅଲିପ୍ସା? କଟ୍ ସେଟ୍। ମୁଁ ଜାଣିନଥିଲି ଏଗୁଡ଼ାକ ସବୁ, ମୋ ବୋହୂ ଏଗୁଡ଼ା କରୁଛି ମୋ ପାଇଁ। ତ କଟ୍ ସେଟ୍ ଏଇଟା ତାର ସେ କଲର୍ଟା, ମୋର ଏଇ କଲର୍। ତ ଏ କଟ୍ ସେଟ୍ ଏଇଠି କେତେ ପ୍ରାଇସ୍ ନେଇଥିବ, ପ୍ଲିଜ୍ ମୋତେ କହିବେ। ଆହୁରି ବି ଗୋଟେ ଯୋଡ଼ି କୁର୍ତ୍ତୀ କିଣିଛି, ସେଇଟା ବି କେତେ ମୁଁ ଦେଖେଇବି, ଆପଣଙ୍କୁ କହିବି। ତ ଆମେ ଚାଲିଲୁ ଏବେ। ଆଉ ମୋ ଇନଷ୍ଟାଗ୍ରାମ ରିଲ୍ସ ଆପଣଙ୍କୁ କେମିତି ଲାଗୁଛି? ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4, ଆଉ ମୋ ଫେସବୁକ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ନି। ପ୍ଲିଜ୍ ସମସ୍ତେ ଯେଉଁମାନେ ଫଲୋ କରୁନାହାନ୍ତି, ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଫଲୋ କରିଦିଅନ୍ତୁ। ସବୁ କିଣାକିଣି ପରେ ଏବେ ଠାକୁରଙ୍କର ଜିନିଷ କିଣା ହେଲା। ଠାକୁରଙ୍କର ଗୋଟେ ମନ୍ଦିର କିଣିଲୁ, ଆଉ ତାକୁ ସେଠି ରଖିବୁ। ଠାକୁରଙ୍କୁ କେମିତି ରଖିବୁ, କ'ଣ କରିବୁ। ଆହୁରି କେତେ ଜିନିଷ ବି କିଣା ହେଇନି ଠାକୁରଙ୍କ ପାଇଁ, ତାକୁ ବି ଆରେଞ୍ଜ କରିବୁ। କପଡ଼ା ଫପଡ଼ା କିଣା ହେଇନି ନା, ସେଟା କିଣିବା ଆଉ ଅଛି ତ ବହୁତ ସାରା କିଣା ହେଇଯାଇଛି।
ହେଇଯାଇଛି ପୂଜା।
ଅପା ମୋ ଉପରେ ତାରା ଗଣିଲାଣି ବସିକି। ଏଇ ଦୋକାନରୁ ଆମେ ସବୁ ଏଇଠି କିଣୁଛୁ। ବହୁତ ଚେୟାର, ଷ୍ଟୋଲ୍ ସବୁ କିଣିଲୁ। ଆଉ ଏବେ ଏଇଟା ନେଇ ଘରକୁ ଯାଉଛୁ। ରୁଦ୍ର ତ ଆମର ନନା ଅଛି, ପୂଜା କରିଦେବ। ତ ଦେଖନ୍ତୁ ସେଠି କେମିତି କାର୍ ଗୁଡ଼ାକ ଥୁଆ ହେଇଛି। ଦେଖନ୍ତୁ ସେଠି କାର୍ ଗୁଡ଼ାକ ଥୁଆ ହେଇଛି। କାର୍ ଗୁଡ଼ା କେମିତି ଯାଉଛି ସେଠି? ସେ କହୁଛି ପାର୍କିଂ। କାର୍ କ'ଣ ପାର୍କିଂ ହେଇଛି ଏମିତି? ହେଲା ହେଲା ହେଲା, ଯିବା ରେଡ଼ି।
କିସ କରୁ?
ଇଏ ପା କାଲି କାଚ ଭାଙ୍ଗି ଦେଇଛନ୍ତି, ଆଗ ଉପରେ ଆଉ ବିଶ୍ୱାସ ନାହିଁ।
ଦେଖିଲ କ'ଣ କହୁଛି ଆମ ରୁଦ୍ରାଣୀ। ଲାଇଟ୍ ଦେ।
ଆଉ ସେପଟେ ଜୋତା ରଖନି, ଏଇ ବାଥରୁମ୍ ପାଖରେ ଜୋତା ରଖ। ଠାକୁର ସେଠି ରହିବେ ନା, ତ ତଳେ ଜୋତା ରଖିଲେ ଭଲ ଲାଗିବ।
ତ ଦେଖନ୍ତୁ, ଏଇଠି ଠାକୁର ରହିବେ। ଜିନିଷ ସବୁ କାଢ଼ିଦେଲୁ ଏଠୁ। ତ ବୋଉ ମା ଆମର ଠାକୁରକୁ ସବୁ ସାଇଜ୍ କରିଦେଉ। ଏଇଠି ପ୍ଲଗ୍ଟା ଦେ। ପ୍ଲଗ୍ଟା ଲୋକ ଲାଇଟ୍ କେମିତି ଜଳୁଛି ଦେଖିବା। ଆରେ ବା, ବଢ଼ିଆ ଦେଖିବା। ଉଠ ଉଠ। ହଁ, ଦେଖନ୍ତୁ କେତେ ଲାଇଟ୍ ଜଳିଲା ଠାକୁରଙ୍କର।
ସବୁ ସଜାଡ଼ା ସଜାଡ଼ି ରଖିଦେ।
ଏଇଟା ସବୁ ଡ୍ରରେ ପୁରେଇ ଦେବୁ। ବଢ଼ିଆ ହେଲା। ତ ରୁଦ୍ର ଆମର ମାଆଙ୍କୁ ଏଠିକି ରଖିଲାଣି। କାଲିକି ପୂଜା ହେବ, ଭଲ କି ମା ପୂଜା ହେବେ। ଆଜିକାଲି ରୁଦ୍ର ଟିକେ ଦୀପ ଲଗେଇ ଦେଇକି ମାଆଙ୍କୁ ସ୍ଥାପନା କରୁଛି, ଆଉ କାଲିକି ଯାଇ ପୁଣି ଭଲ କି ପୂଜା ହେବ। ତ ରୁଦ୍ର ଆମର ମା ରକ୍ଷା କର ରୁଦ୍ର ଅଲିସାଙ୍କୁ। ତାଙ୍କ ନୂତନ ଘରେ ଆପଣ ପ୍ରବେଶ କଲେ ମା ସବୁ ଘଣ୍ଟ ଘୋଡ଼େଇକି ରଖିଥାଅ, ମୋ ପିଲାଙ୍କୁ ଭଲରେ ରଖିଥାଅ। ଘର କିଛି ସଜଡ଼ା ହେଇନି, ପୁରା ସେମିତି ରହିଛି। କିଛି ବି ଆମେ ସଜଡ଼ା ଜଲ୍ଦି ଜଲ୍ଦି ଯା, ହାତରେ ଯେଉଁ ତାତିଯିବ ଯଦି ତୋତେ ଅସୁବିଧା। ସେତିକି ସେତିକି, ଆଉ ଛାଡ଼ି ଯା ନହେଲେ।
ଘଣ୍ଟିଟା ସେଇ ଆଗ ସେଇଠି ରଖ।
ସେଇଟାକୁ ଟାଣେ।
ଏଇଟାକୁ ଟାଣି ଦିଅ, ଏଇଟାକୁ ଟାଣି ଦିଅ, ଆଉ ଟାଣ।
ବାସ୍ ବାସ୍। ହେଲେ ଏଇଥିରେ ବି କେତେ ଧୂଆଁ ଉଠିଲା ଦେଖିଲୁ?
ଏଇଠୁ ରହିବ।
ହଁ, ବାସ୍।
ପୁରା ଦିକି ଦିକି ଜଳେ।
ସେଇଠୁ ଆହୁରି ଛୋଟ ଚଳିତା ଜଳିବ। ଭଲ ହେଲା, ପ୍ରଥମ ଦିନ ବଢ଼ିଆ ଜଳିଲା। ମା ରକ୍ଷା କର ସମସ୍ତଙ୍କୁ, ଘଣ୍ଟ ଘୋଡ଼େଇ ରଖ। କ୍ରିଷ୍ଣାଙ୍କୁ ସେଠି ଟାଇଫଏଡ଼ ହେଇଛି, ତାକୁ କେମିତି ଭଲ ହେଇଯାଉଛି। ମୁଣ୍ଡିଆ ମାନେ ସମସ୍ତେ ମୋ ରୁଦ୍ରକୁ ଆଶୀର୍ବାଦ ଦିଅ, ତାର ଉନ୍ନତି ହଉ, ମା ରକ୍ଷା କର। ଜୟ ମା ତାରିଣୀ ମା। ତ ମୁଁ ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ରୁଦ୍ର ଫାଷ୍ଟ ସାଲାରୀ ପାଇଁ ମୋ ପାଇଁ ଗୋଟେ ଗୋଲ୍ଡେନ୍ ବ୍ୟାଣ୍ଡର ଘଣ୍ଟା ଆଣିଥିଲା, ଯେଉଁଟାକି ମୋତେ ଘଣ୍ଟା ପିନ୍ଧିବାକୁ, ୱାଚ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଗୋଲ୍ଡେନ୍ ବ୍ୟାଣ୍ଡ ଘଣ୍ଟା ମୋର ସ୍ୱପ୍ନ ଥିଲା। ଏତେ କଷ୍ଟଲି ଘଣ୍ଟା ସେ ମୋତେ ଦେଇଥିଲା, ମୁଁ ସବୁଠିକି ପିନ୍ଧିକି ଯାଉଥିଲି। କିନ୍ତୁ ରୁଦ୍ର ରିସେପସନ୍ ବାସି ଦିନ ମୋର ଗୋଟେ ଆୱାର୍ଡ଼ ଫଙ୍କସନ୍ ଥିଲା ଆମର ନୂଆ ବଜାରରେ ପୋତା ପୋଖରୀରେ। ମୁଁ ସେଠିକି ଡାକିଥିଲେ ମୋତେ ସମ୍ମାନିତ କରିବାକୁ, ଆଉ ମୋତେ ଆୱାର୍ଡ଼ ବି ଦେଇଥିଲେ। ତ ମୁଁ ସେଠିକି ଗଲି ସେ ଘଣ୍ଟାଟା ପିନ୍ଧିକି, କିନ୍ତୁ ଆସିଲା ବେଳକୁ ମୋ ହାତରେ ଘଣ୍ଟା ନଥିଲା, ଘଣ୍ଟା ଗୋଟେ ଗଳି ପଡ଼ିଥିଲା। ତ ମନ ବହୁତ ଦୁଃଖ ହେଲା, ଏତେ ଦୁଃଖ ଯେ ଆପଣମାନେ କଳ୍ପନା କରିବେନି। ମୁଁ ଆଉ ଘଣ୍ଟା ପିନ୍ଧିଲି ନାହିଁ। ପୁଅ ଦେଇଥିଲା ଫାଷ୍ଟ ସାଲାରୀ, ସେଇଟା ଗୋଟେ ଖୁସି। ତା ସହିତ ଘଣ୍ଟାଟା ଏତେ କଷ୍ଟଲି ଥିଲା, 5000 କେତେ ଟଙ୍କାର ଘଣ୍ଟାଟା। ସିଏ ତାକୁ ଅଫରରେ 4000 ନା 3600 ନା 3800ରେ କେତେ ଆଣିଥିଲା। ତ 5000 କିନ୍ତୁ ଘଣ୍ଟା ଥିଲା। ତ ବହୁତ ମନ ଦୁଃଖ ହେଲା। ରୁଦ୍ର କହିଲି, ତୁ ଯେତେବେଳେ ଆଉ ତୋ ପାଖରେ ପଇସା ହେବ, ମୋତେ ଆଉ ଗୋଟେ ଘଣ୍ଟା ଦେବୁ। ତ ଏବେ ମୁମ୍ବାଇରେ ଏଇଟା ଗୋଟେ ଘଣ୍ଟା ରୁଦ୍ର ମୋ ପାଇଁ ଆଣିଛି। ରୁଦ୍ର ଆଣିଛି, ମୁଁ କିଛି ପଇସା ମିଶେଇଛି, ସିଏ ବି ସେଥିରେ ପଇସା ମିଶେଇଛି। ଦେଖନ୍ତୁ, ମୋ ମନପସନ୍ଦ ଯାହା ମୋ ପୁଅ ମୋ ପାଇଁ ଆଣିଛି। ଏଇଟା ବି ଟାଇଟନ୍ର ଘଣ୍ଟାଟା ଏଇଠି। ଆଉ ଏଇ ଦେଖନ୍ତୁ, ଟାଇଟନ୍ ବି ଲେଖା ହେଇଛି ଏଠି। ଆଉ ଘଣ୍ଟାଟା ବହୁତ ସୁନ୍ଦର ହେଇଛି। ମୁଁ ଏପର୍ଯ୍ୟନ୍ତ ଖୋଲିନି, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କେବଳ ଘଣ୍ଟାଟି ରଖିଛି, ଆଉ ଖୋଲି ନଥିଲି ଯେ ମୁଁ ଆପଣମାନଙ୍କ ଆଗରେ ହିଁ ଓପନ୍ କରିବି ଘଣ୍ଟାଟାକୁ, ଆଉ ଆପଣମାନେ ଦେଖିକି କହିବେ କେମିତି ହେଇଛି। ଟିକେ ଅଫ୍ କରିଦେ, ମୁଁ ଖୋଲେ। ଏଇଟା ଖୋଲିବାକୁ ଟାଇମ୍ ନେଉଛି। ହାଇ, ଖୋଲିଲା ଖୋଲିଲା। ତ ଦେଖନ୍ତୁ, ଘଣ୍ଟାଟା ଏମିତି ଭାବରେ ଅଛି। ସେଇଟା ରୁଦ୍ର ତା ପସନ୍ଦରେ ବି ଆଣିଥିଲା, ଆଉ ଏଇଟା ବି ସେ ତା ନିଜ ପସନ୍ଦରେ ଆଣିଛି। ଆଉ ଘଣ୍ଟାଟା କେମିତି ଖୋଲିବ ନା ବାପା? ମୋତେ ତ ରୁଦ୍ର ଶିଖେଇକି ଗଲା ନାହିଁ।
ଆସୁ।
ଏଇଠି ଘଣ୍ଟାଟା କେମିତି ହେଇଛି ମୋତେ କୁହନ୍ତୁ। ଦେଖିଲେ, ଘଣ୍ଟାଟା କେମିତି ହେଇଛି ମୋତେ କୁହନ୍ତୁ। ଅଫର୍ ବି ଥିଲା ବୋଧେ, ଆର ପ୍ରାଇସ୍ ବହୁତ ହାଇ ଅଛି ଏଇଠି। ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି ଘଣ୍ଟାଟା। ମୁଁ ଖୋଲି ପାରିବିନି ୟାକୁ, ବୁଝିଲୁ? ସେ ରୁଦ୍ର ଆସିଲେ ଖୋଲିବ, ମୋତେ ଦେବ। ଆଉ ମୁଁ ଫାଷ୍ଟ ହାତରେ ଏମିତି ପିନ୍ଧିକି, ହାତରେ ତ ଗଳୁନି, ହାତରେ ପିନ୍ଧିକି ଆପଣଙ୍କୁ ଦେଖେଇବି। ଏମିତି ରହିବ ମୋ ହାତରେ। ଘଣ୍ଟାଟା କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। 6ଟା ବାଜିଛି, ପ୍ରକୃତରେ କେତେଟା ବାଜିଛି? 8ଟା ବାଜିଲାଣି। ଏଇଟା ଟାଇମ୍ଟା ଆଡ଼ଜଷ୍ଟ ହେଇନି ତ ମୁଁ ଟାଇମ୍ ଆଡ଼ଜଷ୍ଟ ରୁଦ୍ର କରିଦେବ। ଆଉ ଘଣ୍ଟାଟା କେମିତି ଖୋଲା ହେବ ଅପା, ତୁ ବି ଜାଣିନୁ?
ନା।
ଆଁ?
ମୁଁ କିଛି ଜାଣିନାହିଁ।
ଭିଡ଼ିଓ କରି ଜାଣିଛୁ?
ଭିଡ଼ିଓ ଜାଣିଛି।
ଏଇଟା ଖୋଲିଲେ
ସେଇପରିକା ଘଣ୍ଟା ହେଇଥିଲା, ହାତରୁ ଖସିଯିବ।
ଆ?
ସେପରିକା ଘଣ୍ଟା ଯୋଉଟା ଖସିଗଲା।
ନା, ସେଟା ସେଦିନ ବୋଧେ ମୁଁ ଯେଉଁ ପିନ୍ଧିକି ଯାଇଥିଲି, ସେଇଟା ବୋଧେ ଭଲ ଲକ୍ ପଡ଼ିନଥିଲା।
ପଡ଼ିନଥିଲା।
ସେଇଥିଲାଗି ସେ ଖସିଗଲା। ନହେଲେ ଏତେ ଥର ପିନ୍ଧିଥିଲି, କାହିଁ ଖୋଲୁନଥିଲା ତ? ଆର ତ କିଛି ମୁଁ ଆଗ ପଛ ଜାଣିପାରୁନି।
ସେ ଆସୁ ଆସୁ।
ଆଁ?
ଆସୁ ସେ।
କିନ୍ତୁ ଦେଖିଦିଅନ୍ତୁ ଘଣ୍ଟାଟା କେମିତି ହେଇଛି। ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଏଇଠି। ଆଉ ମୋ ପାଇଁ ସେ ଆଣିଦେଇଛି। କହିଲା, ମା, ତୁ କଷ୍ଟଲି ଘଣ୍ଟା ପିନ୍ଧିବାକୁ ଭଲ ପାଉ, ଗୋଟାଏ ତ ହଜେଇ ଦେଲୁ, ପଇସା ପାଣିରେ ଗଲା, ଆଉ ଗୋଟେ ପିନ୍ଧି। ତ ଆଉ ଗୋଟେ ଘଣ୍ଟା ମୋ ପାଇଁ ନେଇକି ଆସିଛି। ତ ମୋତେ ବହୁତ ପସନ୍ଦ ହେଇଛି। ଠିକ୍ ଅଛି, ମୁଁ ଏଇଥିରେ ଘଣ୍ଟାଟାକୁ ରଖିଦେବି ଏବେ। ତା ପିଲୋ ଦେଇଦେବି, ଶୋଇଥିବ ଘଣ୍ଟା।
ତକିଆ ଦେଇଦେ।
ଏଇଠି ତା ପିଲୋ ଦେଇଦେଉଛି। ରୁଦ୍ର ଆସିଲେ ଘଣ୍ଟାଟାକୁ ଖୋଲିବ। ଦେଖନ୍ତୁ ଘଣ୍ଟା କେମିତି ହେଇଛି। ପିଲାମାନେ ମଣିଷ ହେଇଗଲେ ନା, ମା ମାନଙ୍କର ସ୍ୱପ୍ନ ସାକାର ହେଇଯାଏ। ଖାସ କରି ମା ବାପାଙ୍କର ସବୁ ସ୍ୱପ୍ନ ପୂରଣ ହେଇଯାଏ। ଯେଉଁ ଯେଉଁ ଆଶା ରଖିଥିବେ ମା ବାପା, ପିଲା ଯଦି ସେଇଟା ଆଚିଭ୍ କରିଦିଅନ୍ତି ନା, ବହୁତ ଖୁସି ଲାଗେ ଯେ ମୁଁ ଏଇ ଆଶା ରଖିଥିଲି, ଏମିତି ପଢ଼େଇଥିଲି, ପିଲା ମଣିଷ ହେବ, ଇଏ ହେବ, ଆଉ ସେଇଟା ହେଇଗଲା ପରେ ଯେମିତି ଲାଗେ ସବୁ ସକ୍ସେସ୍ ମା ବାପାଙ୍କୁ ମିଳିଗଲା ବୋଲି। ତ ରୁଦ୍ରର ବାପା ବି ଆମ ପାଖରେ ରହିକି ବି ବହୁତ ଖୁସି ଅଛନ୍ତି, କାରଣ ତାଙ୍କ ପିଲାମାନେ ଖୁସି ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଥା କହିବି। କୃଷ୍ଣା ଦେହ ଭଲ ନାହିଁ, ସେ ବିଷୟରେ ଆଗକୁ କହିବି। କୃଷ୍ଣାକୁ ଟାଇଫଏଡ଼୍ ହେଇଯାଇଛି। ମୁଁ ତା ବାପାଙ୍କ ହଜବେଣ୍ଡକୁ କହିକି, ସରି, ତା ବାପାଙ୍କ ଫ୍ରେଣ୍ଡକୁ କହିକି ମୁଁ ତାକୁ ଡକ୍ଟର ହଁ, ତା ବାପାଙ୍କ ହଜବେଣ୍ଡ, ତା ବାପାଙ୍କ ଫ୍ରେଣ୍ଡକୁ କହିକି ତାଙ୍କର ବ୍ଲଡ଼ ଟେଷ୍ଟ କରେଇଲି, କହୁଥିଲି ଆପଣଙ୍କ ଭିଡ଼ିଓରେ।
ବାପାଙ୍କ ହଜବେଣ୍ଡ।
ତ ବ୍ଲଡ଼ ଟେଷ୍ଟରେ ରିପୋର୍ଟରେ ବାହାରିଛି ତାକୁ ଟାଇଫଏଡ଼୍ ହେଇଛି, ଯେଉଁଟାକି ଆଜି ଆମର ସମସ୍ତଙ୍କର ମନ ଦୁଃଖ। ତାପରେ ତାଙ୍କ ବାପାଙ୍କର ସାଙ୍ଗ ଯିଏ, ତାକୁ ନେଇ ଡକ୍ଟର ପାଖକୁ ଯାଇଛନ୍ତି। ମୋତେ ଫୋନ୍ କରିଥିଲେ, ଭାଉଜ, ମୁଁ ତାକୁ ଡକ୍ଟର ପାଖକୁ ନେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ସେଠି ଥାଆନ୍ତୁ, ମୁଁ ଏଇଠି ପୁଅକୁ ଦେଖେଇଦେବି। ତ ଯାହା ହଉ ସେତିକି ସାହାଯ୍ୟ କଲେ, ନହେଲେ ନାହିଁ ମୁଁ ବମ୍ବେରେ, ରୁଦ୍ର ବି ବମ୍ବେରେ, ମା ଅପା ବି ବମ୍ବେରେ, କେବଳ ମା ବାପା ବୁଢ଼ାବୁଢ଼ୀ ମଣିଷ। ସେ ଯେତିକି କରୁଛନ୍ତି ବହୁତ କରୁଛନ୍ତି। ସିଲ୍କିର ବି କଲେଜ ଚାଲିଛି, ତାର ବି ବହୁତ, ସେ ଘରେ ରହୁନି। ତ କୃଷ୍ଣାକୁ ଟାଇଫଏଡ଼୍ ହେଇଯାଇଛି, ବହୁତ କଷ୍ଟ। ସମସ୍ତେ ଆମେ ଆଜି କାନ୍ଦି ପକେଇଲୁ। ଏତେ ଦୂରରେ ରହି ବାରମ୍ବାର ଭିଡ଼ିଓ କଲ୍ କରି ତାକୁ ଦେଖୁଛୁ। ତ ମୁଁ ଆଉ ଗୋଟେ ଭିଡ଼ିଓରେ ତା ବିଷୟରେ କହିବି, ତାକୁ କେମିତି ମେଡ଼ିସିନ ଦିଆହେଲା କି କ'ଣ ହେଲା କି ତା ଦେହ ଖରାପରେ ଆମ ସାଙ୍ଗରେ କ'ଣ ମିରାକିଲ୍ ଘଟିଛି, ଯେଉଁଟାକି ପାପୁନ ବି ଆପଣଙ୍କୁ କହିପାରିବ, ମୁଁ ବି କହିପାରିବି, ଅପା ବି କହିପାରିବ। ଆମେ ସବୁ ତିନି ଜଣ ଯାକ ନିଜେ ମାନେ ନିଜେ ଅନୁଭବ କରିଛୁ ଆଉ ଆମକୁ ସେଇଟା ଫିଲ୍ ହେଇଛି। ତ ସେଇଟା ମୁଁ ଆଗକୁ ନିଶ୍ଚୟ ଆପଣଙ୍କୁ କହିବି। ତ ଆଜି କାମଠାରେ କବିତା ଅପାଙ୍କ ସାଙ୍ଗରେ ଦେଖା ହେଇ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯାହା ହଉ, ସେ ଆମର ଜଣେ ରିଲେଟିଭ୍ସ, ଆଉ ହଠାତ୍ ମୁମ୍ବାଇରେ ଏମିତି ଅଚାନକ ଦେଖା ହେଇଯିବା ଗୋଟେ ଜଣେ ରିଲେଟିଭ୍ସ ବହୁତ ଭାଗ୍ୟରେ ଥିଲେ ମିଳେ, ବହୁତ ବଡ଼ କଥା। ଆଉ କବିତା ଅପା ବି ବହୁତ ସ୍ନେହୀ, ବହୁତ ଭଲ। ମୁଁ ଆଗରୁ ବୋଧେ ମେସେଞ୍ଜରରେ ଥରେ ତାଙ୍କ ସାଙ୍ଗରେ ଏମିତି କଥା ହେଇଥିଲି। ତାଙ୍କୁ କେବେ ଠିକ୍ସେ ଦେଖିନି, ତାଙ୍କ ଡିପିରେ ଯେତିକି ଦେଖିଥିଲି, ଆଜି ହଠାତ୍ ଚିହ୍ନି ବି ପାରିଲିନି। କିନ୍ତୁ ବହୁତ ଧନ୍ୟବାଦ କବିତା ଅପାକୁ, ସିଏ ବି ମାନେ ମୋତେ ଚିହ୍ନି ପାଇଲେ, ମୋ ଭିଡ଼ିଓ ଦେଖନ୍ତି ବୋଲି ମୋତେ ଚିହ୍ନି ପାରିଲେ। Thank you so much କବିତା ଆପା, ଆଉ thank you so much, love you Rahul. ବହୁତ ଭଲ ଲାଗିଲା। ରାହୁଲ ବହୁତ ବହୁତ ଗୁଡ୍ ଗାଇଜ୍, ବହୁତ ବଢ଼ିଆ ପିଲା, ଏତେ ଶାନ୍ତ ସ୍ୱଭାବ, ଏତେ ସରଳ ପିଲା ଯେ। Thank you କବିତା ଆପା, ଏତେ ସୁନ୍ଦର ପୁଅକୁ ସଂସ୍କାର ଦେଇଛ, ମାନିବାକୁ ପଡ଼ିବ, ସାଲ୍ୟୁଟ୍ କରୁଛି। ବଢ଼ିଆ, ମୁମ୍ବାଇରେ ରହିକି ବି ପୁଅ ବହୁତ ସଂସ୍କାରୀ ଆଉ ବହୁତ ବଢ଼ିଆ। ଠିକ୍ ଅଛି କବିତା ଆପା, ମୁଁ ତ ମୁମ୍ବାଇରେ ଆଉ 4-6 ଦିନ ଅଛି, ତମ ସାଙ୍ଗେ ନିଶ୍ଚୟ ଦେଖାହେବ। ଆଉ ଆମ ଦୁଇ ଭଉଣୀ ଆଉ ତମେ ମିଶିଗଲେ ଆମେ ତିନି ଭଉଣୀ ଗୋଟେ ମଜାମସ୍ତି କରିଦେବା। Thank you so much କବିତା ଆପା, ଆଉ ରାହୁଲକୁ ଲଭ୍ you. ଆଉ ବିମଲ ଭାଇଙ୍କୁ ବି ବହୁତ ସାରା ଧନ୍ୟବାଦ ଭିଡ଼ିଓ ମାଧ୍ୟମରେ। ତାଙ୍କୁ ତ ଜମା ଦେଖିନି, ବାହାଘର ବେଳେ ଦେଖିଥିଲି, ଟୋଟାଲି ଦେଖିନି। ତ ଭାଇଙ୍କୁ ବି ବହୁତ ବହୁତ ସାରା ଧନ୍ୟବାଦ। ଯଦି ଭାଗ୍ୟରେ ଥିବ ଭାଇଙ୍କୁ ଦେଖାହେବ, ନହେଲେ ନାହିଁ, କାରଣ ମୁଁ ଟ୍ରିଟମେଣ୍ଟ ହେଲା ପରେ ମୁଁ ତୁରନ୍ତ ଘରକୁ ପଳେଇବି, ପୁଅର ଦେହ ଭଲ ନାହିଁ। ତ thank you so much Bimal ଭାଇ, କବିତା ଆପା and Rahul. Thank you so much to all of you, Cancer Journey channel, ଯେଉଁମାନେ ମୋତେ ପ୍ରତ୍ୟେକ ଦିନ ସପୋର୍ଟ କରୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି। Love you all, bye bye.